ସେ ସତ୍ୱଗୁଣ ସମ୍ପନ୍ନା ଅଟେ। ସତ୍ୟଗୁଣରେ ସେ ବ୍ରହ୍ମାଙ୍କର ପ୍ରତୀକ ରୂପରେ ବିଦ୍ୟମାନ। ସେ ହଂସଯୁକ୍ତମ ବିମାନାସ୍ତେ ବ୍ରହ୍ମାଣୀ ରୂପଧାରିଣୀ। ସେ ବୈଷ୍ଣବ, ସେ ଶିବ ରୂପରେ ପ୍ରତୀୟମାନ। ତ୍ରିଶୂଳಂ ଚନ୍ଦ୍ରାୟୁଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ସେ ବୈଷ୍ଣବୀ ଶକ୍ତି। ଶଙ୍ଖଚକ୍ରଂ ଗଦାಂ ସାରଙ୍ଗಂ ଗୃହୀତಂ ପରମାୟୁଧେ ପ୍ରସୀଦଂ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ଇଏ ବ୍ରହ୍ମା ବିଷ୍ଣୁ ଶିବ ତ୍ରିଶକ୍ତିର ମିଳନାତ୍ମିକ ପ୍ରତୀକ ସ୍ୱୟଂ ପ୍ରକୃତି ସ୍ୱରୂପା। ବାଟରେ ଆସିଲା ବେଳକୁ ବିଭିନ୍ନ ନିଯୋଗ, ବିଭିନ୍ନ ମଠ ମନ୍ଦିର ପକ୍ଷରୁ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ବାଟରେ ଆସିଛନ୍ତି, କୋଉଠି ମୁଗ, କୋଉଠି ପଣସ, କୋଉଠି ଆମ୍ବ, କୋଉଠି ପଣା, ବିବିଧ ଭାବରେ ଭକ୍ତି ଭାବର ସହିତ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଛନ୍ତି। ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କିପରି ବାଧା ହେବନି ସେଥିପାଇଁ ଧୀରେ ଧୀରେ ବସେଇ ଉଠେଇ ତାଙ୍କୁ ଆଣୁଛନ୍ତି। ମା ବଡ଼ ଠାକୁରଙ୍କର ପହଣ୍ଡି ବିଜୟ ଯାତ୍ରାରେ ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିବା ପାଇଁ ଯାଉଛନ୍ତି। ମା ନନ୍ଦିଘୋଷ ରଥ ପାଖରେ ଦଣ୍ଡାୟମାନ ଅଛନ୍ତି। ସେଠାରେ ପନ୍ତି ଭୋଗ ପରେ ମା ନନ୍ଦିଘୋଷ ରଥକୁ ଅତିକ୍ରମ କରି ଦର୍ପଦଳନ ରଥରେ ଆସି ବିରାଜମାନ କରିବେ। ଦିନେ ମନେ ଅଛି, ଯେତେବେଳେ ସଂସାରର ସେଇ ବୈଷ୍ଣବୀ ଶକ୍ତି ମା ଯୋଗ ମାୟା ସୁଭଦ୍ରା, ଯୋଉ ବୈଷ୍ଣବୀ ଶକ୍ତି ଯୋଗ ମାୟା ରୂପରେ ବିରାଜମାନ କରିଛନ୍ତି, ଦିନେ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ନାରାୟଣ ମହାନିଦ୍ରାରେ ବିରାଜମାନ ଶୟନ କରିଥିଲେ। ତାଙ୍କର କର୍ଣ୍ଣମୂଳରୁ ଯେତେବେଳେ ଭଗବାନ ପରମ ବ୍ରହ୍ମଙ୍କର କର୍ଣ୍ଣମୂଳ ଟିକେ ନାକୁ କୁଣ୍ଡେଇ ହେଲା, ସେ କର୍ଣ୍ଣମୂଳରୁ ମଳି ବାହାର କରି ସମୁଦ୍ରରେ ପତିତ କରାଇଲେ। ସେଇ କର୍ଣ୍ଣମୂଳରୁ ଦୁଇଟି ରାକ୍ଷସ ଉତ୍ପନ୍ନ ହେଲେ, ଯାହାଙ୍କର ନାମ, ଜଣଙ୍କର ନାମ ମଧୁ, ଆଉ ଜଣଙ୍କର ନାମ କୈଟଭ। ଏବଂ ମହାପ୍ରଭୁ ଯେତେବେଳେ ଦେଖିଲେ ସଂସାରର ସୃଷ୍ଟି ସ୍ୱୟଂ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ, ସ୍ୱୟଂ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ନାରାୟଣଙ୍କର ନାଭି କମଳରୁ ମହାନ ନାଡ଼ା ଉତ୍ପତ୍ତି ହୋଇ ସେ ମହାପଦ୍ମ ଉପରେ ହେ ଲୋକପିତା ବ୍ରହ୍ମ, ହେ ଲୋକପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ନାଥ ପିତା ସ୍ୱୟଂ ଭଗବାନ ଧାତା ପ୍ରଜାପତି ବ୍ରହ୍ମା ତା ଭିତରେ ବିରାଜମାନ କରିଛନ୍ତି। ଏ ଦୁଇଟି ରାକ୍ଷସ ଯେତେବେଳେ ଉତ୍ପତ୍ତି ହେଲେ, ଦେଖିଲେ ଆରେ ଜଣେ କିଏ ବସିଛନ୍ତି, ତାଙ୍କୁ ଖାଇବା ପାଇଁ, ତାଙ୍କୁ ଗ୍ରାସ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସ୍ୱୟଂ ବ୍ରହ୍ମା ମହାପ୍ରଭୁକୁ ସ୍ମରଣ କରିଛନ୍ତି। ସେତେବେଳେ ଯୋଗ ମାୟାଙ୍କର ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ମାୟାରେ ପ୍ରଭାବିତ ହୋଇ ଯା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ସେ ନିଦ୍ରା ରୂପରେ ମାୟା ରୂପରେ ସ୍ୱୟଂ ବାସୁଦେବ ସ୍ୱୟଂ ପରମେଶ୍ୱର ପରମ ବ୍ରହ୍ମ ଯେତେବେଳେ ଶୟନ କରିଛନ୍ତି, ବ୍ରହ୍ମା ସ୍ତୁତିଗାନ କରିଛନ୍ତି, ଦେବତା ଋଷି ମୁନିଷ୍ୟ ଯେତେବେଳେ ଭୟରେ ସ୍ତୁତିଗାନ କରି ମା ଯୋଗ ମାୟାଙ୍କୁ ସ୍ମରଣ କରିଛନ୍ତି, ହେ ଯୋଗ ମାୟା। ଏବଂ ସେ ଯୋଗ ମାୟାଙ୍କର ପ୍ରଭାବରୁ ମହାପ୍ରଭୁଙ୍କର ନିଦ୍ରା ପ୍ରକଟ ହୋଇଛି। ଯୋଗ ମାୟାଙ୍କର ପ୍ରଭାବରୁ ସେ ମଧୁ କୈଟବାଦୀ ଅସୁରମାନଙ୍କୁ ମନ ଭିତରେ ଏପରି ଭାବନା ସୃଷ୍ଟି କଲେ। ମଧୁ କୈଟବାଦୀ ଅସୁର କହିଲେ, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ସହିତ 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା ଏବଂ ଏ ଯୁଦ୍ଧରେ ଯେତେବେଳେ ସ୍ୱୟଂ ଭଗବାନ ପରମ ବ୍ରହ୍ମଙ୍କ ଅଂଶଜାତ, ତେଣୁ ସ୍ୱୟଂ ସେ ମହାପରା ପ୍ରବଳ ପରାକ୍ରମୀ ଦୁଇ ରାକ୍ଷସ ଜଣ ଏବଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଯୋଗମାୟାଙ୍କୁ ତାଙ୍କ ହୃଦୟ ଭିତରେ ଗୋଟିଏ ବିଚାର ସୃଷ୍ଟି କଲେ ଏବଂ ଅସୁରଦ୍ୱୟ ଆସି ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ସହିତ ଯୁଦ୍ଧ କରି ଆମେ ବଡ଼ ଖୁସି ଅଟୁ, ବଡ଼ ସନ୍ତୁଷ୍ଟ ଅଟୁ, ବଡ଼ ପ୍ରୀତିଦାୟକ ଅଟୁ। କଣ ବର ମାଗୁଛ ମାଗ। ମଧୁ କୈଟଭ ରାକ୍ଷସ ଦ୍ୱୟ ଭଗବାନ ପରମ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କରୁଣାମୟ ସ୍ୱୟଂ ପରମ ବ୍ରହ୍ମ ଭୋଗସାୟନ ବିଗ୍ରହଙ୍କୁ କହୁଛନ୍ତି, ହେ ନାରାୟଣ, ତମ ସହିତ ଆମେ ଯୁଦ୍ଧ କରି ମଧ୍ୟ ଏ ଯୁଦ୍ଧରେ ଆମେ ବଡ ପ୍ରସନ୍ନ ଅନୁଭବ କରୁଛୁ। ନା, କଣ ବର ମାଗୁଛ ମାଗ? ଅସୁରଦ୍ୱୟ ଭଗବାନଙ୍କୁ କହିଛନ୍ତି, ତମ ହେ ନାରାୟଣ, ଆମେ ତମ ସହିତ ଯୁଦ୍ଧରେ ତମର ପରାକ୍ରମରେ, ତମର ବଳରେ ଆମେ ସନ୍ତୁଷ୍ଟ ହେଇଛୁ। ଏବେ ତମକୁ ଆମେ ବରଦାନ ପ୍ରଦାନ କରିବୁ। ନା, କଣ ବର ମାଗୁଛ ମାଗ? ଭଗବାନ ପରମ ବ୍ରହ୍ମ ବିଷ୍ଣୁ ସ୍ୱୟଂ ନାରାୟଣ ଯୋଗମାୟା ଏପରି ଭାବରେ ତାଙ୍କର କଣ୍ଠରେ ବିରାଜମାନ କଲେ। ପରମ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦ କହିଲେ, ହେ ମଧୁ କୈଟଭ, ତମ ଉପରେ ତମେ ଯଦି ମତେ କିଛି ବର ଦବାକୁ ଚାହୁଁଛ, ତମେ ମୋର ଦ୍ୱାରା ହିଁ ବଦ୍ଧ ହୁଅ। ନା, ଠିକ ଅଛି, ଯୋଉଠି ଜଳ ନଥିବ ଆପଣ ଆମକୁ ସେଇଠି ହିଁ ବଦ୍ଧ କରନ୍ତୁ। ମଧୁ କୈଟଭାଦି ରାକ୍ଷସ ଦ୍ୱୟଙ୍କୁ ଭଗବାନ ନିଜର ଜାନୁରେ ପକାଇ ଏବଂ ତାଙ୍କୁ ବଦ୍ଧ କରିଥିଲେ। ସେଇ ତାଙ୍କର ମେଦରୁ ଏ ମେଦିନୀ ସୃଷ୍ଟି ହେଇଥିଲା ଏବଂ ଯାହାଙ୍କର ପ୍ରଭାବରୁ ଏହି ମହାନ ନୀତି ସମ୍ପନ୍ନ ହୋଇଥିଲା, ସେ ଥିଲେ ସେ ଯୋଗମାୟା ସ୍ୱରୂପା କଲ୍ୟାଣମୟୀ ଭଗବତୀ କାମ୍ପିଲ୍ୟବାସିନୀ, ଭଗବତୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ଜଗଜ୍ଜନନୀ। ରଥତ୍ରୟ ପରିକ୍ରମା କରି ଦର୍ପଦଳନ ରଥରେ ବିରାଜମାନ କରିବା ପାଇଁ ବଡ଼ ଆଡମ୍ବର ପୂର୍ଣ୍ଣ ଘଣ୍ଟ ଘଣ୍ଟାର ଶବ୍ଦରେ ପ୍ରକମ୍ପିତ ହେଉଛି ଏ ପାବନ ଭୂମି, ଏ ମର୍ତ୍ତ୍ୟ ବୈକୁଣ୍ଠ, ଏ ଶରଧାବାଲିର ଆଡ଼ପ ମଣ୍ଡପର ଏ ପବିତ୍ର ରଥ ଖଳାର ପାର୍ଶ୍ୱ ରଥ ବିଜେ ହୋଇଥିବାର ପବିତ୍ର ସ୍ଥାନ। ଛତ୍ର ଚାମର ବ୍ୟଞ୍ଜନ ହେଉଛି ଏବଂ ସମସ୍ତ ଘଣ୍ଟୁଆ ମାନେ ମହାଆଡମ୍ବରେ ସୁନ୍ଦର ଧାରିକି ଧାରି ହୋଇ ଘଣ୍ଟ ବଜେଇ ଅଣ୍ଟାକୁ ଝାଡ଼ି ଘୋର ଘର୍ଘର ନାଦ କରି ମହାପ୍ରଭୁଙ୍କର ଆଗରେ ଘଣ୍ଟ, ପଖଉଜ, ଚକ୍ରବଡ଼ାଟି, ନୃତ୍ୟ, ଛତ୍ର, ଚାମର, ବ୍ୟଞ୍ଜନ। ଏହା ହିଁ ସ୍ୱର୍ଗପୁର, ଏହା ହିଁ ବୈକୁଣ୍ଠପୁର। କୋଉଠି ଅଛି ବୈକୁଣ୍ଠ? ଏହା ହିଁ ବୈକୁଣ୍ଠ, ଯୋଉଠି ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ।